ଏବେ ବି ଏମିତି ରାସ୍ତା ରହିଛି, ଗାଁ ଭିତରକୁ ମୋଟର ସାଇକେଲରେ ତ ଯିବା ଦୂରର କଥା, ପାଦରେ ଚାଲିକି ଯିବା ଡର ଲାଗୁଛି। 10 ବର୍ଷ ହେଲାଣି ଗାଁ ରାସ୍ତାରେ ପଡ଼ିନି ମୁଠାଏ ମାଟି। ବର୍ଷା ଦିନ ଆସିଲେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଏପରିକି ରୋଗୀ ସେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ରାସ୍ତା ସମସ୍ୟା ସମ୍ପର୍କରେ ଗ୍ରାମବାସୀମାନେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବଡ଼ ସିଙ୍ଗାରିଆ ପଞ୍ଚାୟତର ସୁନାପାଳ ଗ୍ରାମର କଥା। ଉକ୍ତ ଗ୍ରାମରେ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ 4ରୁ 5ଟି ଗାଁର ଲୋକମାନେ ଯାତାୟାତ କରିଥାନ୍ତି। ଯେହେତୁ ରାସ୍ତାଟି ଉଦଳା ବାରିପଦା ମୁଖ୍ୟ ରାସ୍ତା ସହ ସଂଯୋଗ ହୋଇଛି। ପଞ୍ଚାୟତର ମୁଖ୍ୟ ରାସ୍ତା କହିବାକୁ ଗଲେ ଏ ରାସ୍ତାଟି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଥିବା ବେଳେ କିଛି ସ୍ଥାନରେ ପଥର ପଡ଼ିଥିବା ଯୋଗୁଁ ଲୋକମାନେ ଯିବା ତ ଦୂରର କଥା, ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଠୁ ଆରମ୍ଭ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରି ନାହିଁ।
ଆଜ୍ଞା, ମୋ ନାମ ହେଉଛି ଦାମୋଦର ମୁର୍ମୁ। ଆଜ୍ଞା, ତ ବିଗତ ମାନେ ଛୋଟବେଳଠୁ ବଡ଼ ପର୍ଯ୍ୟନ୍ତ ଏତେ ବଡ଼ ହେଲେଣି, ଆମେ ଦେଖୁଛେ ଏ ରାସ୍ତାରୁ କିଛି ମରାମତି ନାହିଁ, ଠିକ୍ ଠିକଣା ନାହିଁ। ଏଇ ତ ବର୍ତ୍ତମାନ ଦେଖୁଛନ୍ତି, ମୋ ସ୍ତ୍ରୀକୁ ସେଇଠି ଓହ୍ଲେଇଲି। ତାପରେ ଏଇ 10-15 ଦିନ ପୂର୍ବରୁ ପଥର ପକେଇଥିଲେ, ଯାହା କିଛିଟା, ନହେଲେ ମାନେ ଏତେ ପିଛୁଳା ଅବସ୍ଥା, ଗୋଟେ ଗାଡ଼ି ତ ଚଳେଇ ହେବନି, ଚାଲିକି ଆସିଲା ବେଳକୁ ବି ଗୋଡ଼ ଖସିଯିବ, ଏପରି ଅବସ୍ଥା। ତ ସରକାର ତ ଯାହା ଦେଖୁଛନ୍ତି ଆଉ ଆପଣମାନେ ପଚାରୁଛନ୍ତି, ଠିକ୍ କଥା। ଆମେ ଯେଉଁ ଅସୁବିଧାଟା ଅନୁଭବ କରୁଛେ, ସେଇଟା ଆମେ ବୁଝୁଛେ ଆଜ୍ଞା। ତ ସରକାରଙ୍କ କଥା କ'ଣ କହିବା, ଟିକେ ଟିକେ ଆଖି ଦେଲେ ଟିକେ ଭଲ ହୁଅନ୍ତା ଆଉ।
ଏ ରାସ୍ତା ଆଜ୍ଞା ବହୁତ କାଦ ଅଛି, ମାନେ ରାସ୍ତାରେ ସାଧାରଣ ଲୋକ ଆଦୌ ଯାଆସ କରିପାରୁନାହାନ୍ତି। ରାସ୍ତାରେ ମାନେ ସ୍ଥାନେ ସ୍ଥାନେ ଆଣ୍ଠେ ଆଣ୍ଠୁ କାଦ। ଯେଉଁ ସାଧାରଣ ଲୋକ ଅଲଗା, ଯେଉଁ ଆମ୍ବୁଲାନ୍ସ କି ଅନ୍ୟାନ୍ୟ ଇଏ ମାନେ ଆଦୌ ଯାଇପାରୁନାହାନ୍ତି। ମାନେ ପ୍ରଶାସନିକ 5 ଥର ଜଣେଇଲୁ ବି କିଛି ଗୋଟେ ପଦକ୍ଷେପ ନେଉନାହାନ୍ତି।
ଘର ହେଲା ସୁନାପାଳ।
ଆଜ୍ଞା, କ'ଣ ହେଇଛି ଅସୁବିଧା ରାସ୍ତାର?
ରାସ୍ତାର ଅସୁବିଧା ତ ଆପଣମାନେ ଦେଖିପାରୁଥିବେ, କିନ୍ତୁ ଏଇ ଗାଁଟା ହେଲା ବଡ଼ସିଙ୍ଗାରା ପଞ୍ଚାୟତର ପ୍ରଥମ ଗାଁ। ତାର ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ଷା ଦିନ ଟୋଟାଲ ଯାଇପାରୁନୁ। ଆମ୍ବୁଲାନ୍ସ ରୋଗୀକୁ ନେବୁ କେମିତି? ପଞ୍ଚାୟତ ରହିଲା ଆମ ଗାଁ ଠାରୁ 5 କିଲୋମିଟର ଦୂରରେ। ଏ ରାସ୍ତାରେ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ରାସ୍ତାରେ ଆମେ ଯିବୁ କେମିତି? ଯଦି ଆମେ କେତେ ଥର ସରପଞ୍ଚ ମହୋଦୟକୁ କହିଛୁ, ବିଡ଼ିଓଙ୍କୁ ଦରଖାସ୍ତ ଦେଇଛୁ, କିନ୍ତୁ ଏହାର କିଛି ଏପର୍ଯ୍ୟନ୍ତ 10 ବର୍ଷ ହେଲା କିଛି ଗୋଟେ ରାସ୍ତା ପାଇଁ କେହି ନିଘା ଦେଉନାହାନ୍ତି। ଆମେ ଚଳିବୁ ସାର୍ କେମିତି?
ପ୍ରଶାସନ କ'ଣ କହିବେ ରାସ୍ତା ଦାବି ପୂରଣ ନହେଲେ?
ଦାବି ପୂରଣ ନହେଲେ ଆମେ କ'ଣ କରିବୁ? ଶେଷରେ ଆମେ ରାସ୍ତାରେ ବସିବୁ ଆଉ।
ଗାଁକୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନା ଥିବାବେଳେ ବିଗତ 10 ବର୍ଷ ହେବ ଏ ରାସ୍ତାରେ ମୁଠାଏ ମାଟି ପଡ଼ିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବର୍ଷା ଦିନ ଆସିଲେ ରାସ୍ତାର ଦୁରବସ୍ଥା ପାଇଁ ଗାଁ ଲୋକଙ୍କ ଚିନ୍ତା ଦ୍ୱିଗୁଣିତ ହୋଇଯାଏ। ତେବେ ଆଗାମୀ ଦିନରେ ଏ ଗାଁର ରାସ୍ତା ସମସ୍ୟା ଦୂର ନହେଲେ ଗ୍ରାମବାସୀମାନେ ନିଜେ ରାସ୍ତା ତିଆରି କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାସ୍ତାର ସମସ୍ୟା ସମ୍ପର୍କରେ ଉଦଳା ବିଡ଼ିଓଙ୍କୁ ପଚାରିବାରୁ ସେ ରାସ୍ତାର ସମସ୍ୟା ସମ୍ପର୍କରେ ଅବଗତ ହୋଇ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।